ପ୍ରଥମେ ପନିରକୁ ଛୋଟ ଛୋଟ ପିସ୍ ହିସାବରେ କାଟି ନେବା। ଏଇଭଳିଆ ପ୍ରୋସେସ୍ର କାଟିବା। ଦେଖନ୍ତୁ, ଏଇଭଳିଆ ଛୋଟ ଛୋଟ ପିସ୍ରେ କାଟି ନେବା। ଏଇଭଳିଆ ହିସାବରେ କାଟି ନେବା। ତାପରେ ପିଆଜ ବି କାଟି ନେବା, କ୍ୟାପ୍ସିକମ୍ ବି କାଟି ନେବା ଏଇଭଳିଆ। ପ୍ରଥମେ ମସଲା ଆଡ଼୍ କରିବା। ହଳଦୀ ଦେବା, ଶୁଖିଲା ଲଙ୍କା ଗୁଣ୍ଡ, ଲାଲ ମିର୍ଚି ଏଭରେଷ୍ଟ ଲଙ୍କା ଗୁଣ୍ଡ, କଲର୍ କିଛି ପକାଇବା ଟିକେ, ଅଦା ରସୁଣ ପେଷ୍ଟ, ସ୍ୱାଦ ଅନୁସାରେ ଲୁଣ। ଆମେ ଚିକେନ୍ ମସଲା ଟିକେ ପକାଇବା ଟେଷ୍ଟ ଆଣିବା ପାଇଁ। ପିଆଜ ଏଡ଼୍ କରିବା, ତାପରେ କ୍ୟାପ୍ସିକମ୍ ବି ଏଡ଼୍ କରିଦେବା। ଅଳ୍ପ କିଛି ଦହି ଦେବା, କର୍ଣ୍ଣଫ୍ଲୋର୍ ପାଉଡ଼ର ଟିକେ ପକାଇବା ଅଳ୍ପ। ତାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ତାକୁ 5ରୁ 10 ମିନିଟ୍ ଛାଡ଼ିଦେବା ରେଷ୍ଟ ନେବା ପାଇଁ। ପ୍ରଥମେ ଗୋଟେ ଷ୍ଟିକ୍ରେ ଏଇଭଳିଆ ପ୍ରୋସେସ୍ରେ ଗୋଟେ ପରେ ଗୋଟେ ଆମେ ଭରି ନେବା ପନିର ଟୀକା ପାଇଁ। ପିଆଜ, କ୍ୟାପ୍ସିକମ୍, ପୁଣି ପନିର, ପୁଣି ପିଆଜ, କ୍ୟାପ୍ସିକମ୍, ପନିର, ଏଇଭଳିଆ ପ୍ରୋସେସ୍ର ଆମେ ୟାକୁ ପ୍ରସ୍ତୁତ କରିନେବା। ଏଇଭଳିଆ ଷ୍ଟିକ୍ରେ ସବୁ ଆମେ ଭରି ନେବା। ଏଇଭଳିଆ ଗୋଟେ ପରେ ଗୋଟେ ଆମେ ସବୁ ଭରି ନେବା। ତାପରେ ପ୍ୟାନ୍ ଗରମ କରିବା। ପ୍ୟାନ୍ରେ ଅଳ୍ପ କିଛି ତେଲ ଦେବା। ହାଲକା ଗରମ ହେଇଗଲା ପରେ ଆମେ ଗୋଟେ ପରେ ଗୋଟେ କରି ରଖିଥିବା ପନିର ଟିକାକୁ ଏଇଭଳିଆ ପ୍ରୋସେସ୍ର ଧୀରେ ଧୀରେ ଭାବରେ ଓଲଟାଇ ନେବା। ଚାରି ସାଇଡ଼୍ର ଯଦି ଆମେ ଓଲଟାଇ ନେବା, ସେ ବହୁତ ସୁନ୍ଦର ଭାବରେ ହେଇଯିବ। ତା ଭିତର ପର୍ଯ୍ୟନ୍ତ ବି ମାନେ କଞ୍ଚା ରହିବନି, ଭଲ ଟେଷ୍ଟ ଲାଗିବ। ଏଇଭଳିଆ ଧୀର ଜାଳରେ ଆମେ 5 ମିନିଟ୍କୁ ଥରେ ଲେଖା ଓଲଟାଇ ନେବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଗଲା। ଯେହେତୁ ଆମେ ଘରେ ପ୍ରୋସେସ୍ରେ ବନାଉଛୁ, ଘରୋଇ ସାମଗ୍ରୀ ଯାହା ଅଛି ସେତିକିରେ ଆମେ ପ୍ରସ୍ତୁତ କରୁଥିଲୁ। ପିଲାମାନେ ଖାଇବା ପାଇଁ ଜିଦି କଲେ, ସେଥିପାଇଁ ଆମେ ଘରେ ଟ୍ରାଏ କଲୁ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ପନିର ଟୀକା। କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଆପଣ ଥରେ କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ରହୁଛି, ଜୟ ଜଗନ୍ନାଥ।